ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବର୍ହା ପୀଢ଼ାଭିରାମ ମୃଗମଦ ତିଲକମ୍ କୁଣ୍ଡଳା କ୍ରାନ୍ତଗଣ୍ଡମ୍ କଞ୍ଜାକ୍ଷಂ କମ୍ଭୁକଣ୍ଠಂ ସ୍ମିତ ସୁଭଗମୁଖಂ ସ୍ୱାଧରେ ନ୍ୟସ୍ତବେଣୁಂ ଶ୍ୟାମಂ ଶାନ୍ତಂ ତ୍ରିଭଙ୍ଗಂ ରବିକରବସନಂ ଭୂଷିତಂ ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥಂ ଯୁବତୀ ଶତବୃତಂ ଶ୍ରୀ ବ୍ରହ୍ମଗୋପାଳ ବେଶ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ନୀଳାଚଳ ଧାମ ପରମାତ୍ମାଙ୍କର ନିତ୍ୟ ନିବାସ ଭବ୍ୟ ଚନ୍ଦନ ଯାତ୍ରା ଆପଣମାନେ ଦେଖୁଛନ୍ତି। ଯେତେ ଯାତ୍ରା ରହିଛି, ସମସ୍ତ ଯାତ୍ରା ମଧ୍ୟରେ ଇଏ ଯାତ୍ରାଟି ହେଉଛନ୍ତି ମହାପ୍ରଭୁଙ୍କର ସର୍ବବୃହତ ଯାତ୍ରା। ସେଥିପାଇଁ ଚୈତନ୍ୟ ମହାପ୍ରଭୁ କୁହନ୍ତି, ହେନ କାଲେ ରାମକୃଷ୍ଣ ଶ୍ରୀଯାତ୍ରା ଗୋବିନ୍ଦ ଜଳ କେଲି କରିବାରେ ଅଇଲା ନରେନ୍ଦ୍ର। ହରିଧ୍ୱନି ନୃତ୍ୟ ଗୀତ ମୃଦଙ୍ଗ କାହାଳି ଶଙ୍ଖ ଭେରି ଜୟ ଢାକ ବାଜଏ ବିଶାଳୀ। ଭଗବାନଙ୍କର ପ୍ରକୃତରେ ଜୟ ଜୟକାର ମଧ୍ୟରେ ଦିବାଚାପ ପରେ ଭଗବାନ ଚନ୍ଦନ କୁଣ୍ଡରେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳି ଚଳନମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତ ଶାଳୀ। ଭଗବାନ ସ୍ୱୟଂ ଯାହାଙ୍କର ପ୍ରତ୍ୟହ ଚନ୍ଦନ ଲାଗି ନୀତି ରହିଛି, ସେ ଆଜି ଚନ୍ଦନ ଜାତ ମଧ୍ୟରେ ସ୍ୱତନ୍ତ୍ର ଭାବରେ ନରେନ୍ଦ୍ରର ଅପୂର୍ବ ସ୍ଥାନ ଚନ୍ଦନ କୁଣ୍ଡରେ ଉଷ୍ମତାରୁ ତ୍ରାହି ପାଇବା ପାଇଁ ଭଗବାନଙ୍କର ପଦାରବିନ୍ଦରେ ସମର୍ପିତ ହୋଇଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଏ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା, ଇଏ ସ୍ଥାନ, ଇଏ ହେଉଛନ୍ତି ସ୍ୱତନ୍ତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା। ଇଏ ଲୀଳା ମଧ୍ୟ ସ୍ୱତନ୍ତ୍ର, ଯେଉଁ ଲୀଳାକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅଙ୍ଗୀକାର କରି ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପିତ ପୂର୍ବକ ଇଏ ଯାତ୍ରାର ସ୍ୱତନ୍ତ୍ରତାକୁ ଆଜି ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରଖିଛନ୍ତି। ତେଣୁ ବିବିଧ ସମୟରେ ବିବିଧ ଯାତ୍ରା ମହାପ୍ରଭୁଙ୍କର ଥିଲେ ମଧ୍ୟ ଅକ୍ଷୟ ତୃତୀୟା ଠାରୁ ଏ ମହାନ ଯାତ୍ରାର ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା, ଏ ଯାତ୍ରାକୁ ଦର୍ଶନ କଲେ, ଭଗବାନଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର କୃପା ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଇଏ ସଂସ୍କୃତି, ଇଏ ସ୍ୱତନ୍ତ୍ର ବ୍ୟବସ୍ଥା, ଏଗୁଡ଼ିକ ଆବାହମାନ କାଳରୁ ରହିଆସିଛି। ଯାହା ହେଉ, ଭବ୍ୟ ଦୃଶ୍ୟ, ସେଇ ଯେଉଁ ଜଗତି ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଯେଉଁ ଚନ୍ଦନ ଯାତ୍ରାକୁ ଦର୍ଶନ କଲେ ପାପ ବିନାଶ ହୁଏ ବୋଲିକି ମଧ୍ୟ ହେଉଛି ଧର୍ମଶାସ୍ତ୍ର କୁହନ୍ତି। ଏ ଚନ୍ଦନ ଯାତ୍ରାର ଐତିହ୍ୟ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର। ଏତତ ବ୍ୟତୀତ ଆମେ ଆଜି ମଧ୍ୟ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ପ୍ରକାରର ହେଉଛନ୍ତି ସେବା ଅଛି। ଶ୍ରୀମନ୍ଦିର ସେବା ପୂଜା ପରମ୍ପରାରେ ଆମେ ଦେଉଳକରଣ ଗୋଟିଏ ସେବା। ସିଏ କରଣ କହିଲେ ଆପଣମାନେ ଦେଖିବେ ଶ୍ରୀମନ୍ଦିରର ହେଉଛନ୍ତି ଅନେକ କରଣ ସେବା ଅଛି, ଯାହାକୁ 16 କରଣ ବୋଲି କୁହାଯାଏ। ତେଣୁ ଓଡ଼ିଶାର ରାଷ୍ଟ୍ରଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେହେତୁ ସେବା ପୂଜା ପରମ୍ପରା ମଧ୍ୟରେ ବିଭିନ୍ନ ସମୟରେ ବହୁ ସେବକ ନୂତନ ସେବାମାନ ସୃଷ୍ଟି ହୋଇଥିଲା।
କାରଣ ପ୍ରତ୍ୟେକ ଗୋଟିଏ ସେବା ଯେ ଆଜି ଅଛି ଆଉ ପୁଣି ସେବା ଏକକାଳୀନ ସବୁ କରାଯାଇଥିଲା ତା ନୁହଁ। କ୍ରମ ଅନୁସାରେ ବିଭିନ୍ନ ସମୟରେ ମଧ୍ୟ ଅନେକ ପୂଜା ମହାପ୍ରଭୁଙ୍କ ପାଖରେ କରାଯାଇଛି। ସେଥିପାଇଁ ଆମର ବିବିଧ ପ୍ରକାରର ପୂର୍ବ ହେଉଛନ୍ତି ତଥ୍ୟ ଅନୁସାରେ ମହାପ୍ରଭୁଙ୍କ ପାଖରେ କର୍ମାଙ୍ଗୀ ନିଯୋଗ ସ୍ୱତନ୍ତ୍ର ଯାହା ସେତେବେଳେ ଥିଲା, ସେଥିରେ ସ୍ୱତନ୍ତ୍ର ଭାବରେ ଆମର କରଣମାନଙ୍କର ଗୋଟେ ସେବା ମଧ୍ୟ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ ସେବା। କରଣ ସେବା କହିଲେ ମହାପ୍ରଭୁଙ୍କର ମନ୍ଦିରରେ ଅନେକ କରଣ ସେବା ଅଛି। ସେ ମଧ୍ୟରେ ଦେଉଳକରଣ, କୋଠକରଣ, ତଡ଼ଉକରଣ, ବୈଠିକରଣ, ଚାଉଳ ବଛାକରଣ, ଘରୁଆକରଣ, ପାଞ୍ଜିଆକରଣ, ଚର୍ଚ୍ଚାକରଣ। ତେଣୁ ଇଏ ଅତୀତରେ 16 କରଣର ସେବା ଥିଲା। ତେଣୁ ବିବିଧ ସମୟରେ ବିବିଧ ପ୍ରକାରର ହେଉଛନ୍ତି ଯାହାକି ଉତ୍ଥାନ ପତନ ଭିତରେ ଏହାର ମଧ୍ୟ ଉତ୍ଥାନ ପତନ ହେଇଛି। ତେଣୁ ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସ୍ୱତ୍ୱଲିପି ଅନୁସାରେ ଯାହା ରହିଛି ପୂର୍ବକାଳରୁ, ସେ ହେଉଛନ୍ତି ଅନେକ ସେବା ବିଲୁପ୍ତ ହେଲେ ମଧ୍ୟ ତଥାପି କିଛି ସେବା ଅଛି। ଏସବୁ କରଣ ସେବାମାନ ଯେଉଁ ରହିଛି, ଦେଉଳକରଣଙ୍କର ଇଏ ଗୋଟିଏ ସ୍ୱତନ୍ତ୍ର ଗୁରୁତ୍ୱପୂର୍ଣ୍ଣ ସେବା। ଏତ ଆମେ ତ ନିଶ୍ଚିତ ଭାବରେ ତା ଉପରେ ଆଲୋଚନା କରୁଛେ। ରାଜଗୁରୁ ଚକ୍ରଧର ମହାପାତ୍ରଙ୍କର ବିବରଣୀ ଅନୁସାରେ ଯେତେବେଳେ ଚକ୍ରଧର ମହାପାତ୍ର ରାଜଗୁରୁ ଥିଲେ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗୁରୁତ୍ୱପୂର୍ଣ୍ଣ କରଣ ନିଯୋଗ ରହିଥିଲା। ହିସାବ ରକ୍ଷକ, ଇତିହାସ ଲେଖକ ରୂପେ ମାନେ ପରିଚିତ ଥିଲେ। କାରଣ ପୂର୍ବ କାଳରେ ମହାପ୍ରଭୁଙ୍କର ପ୍ରତ୍ୟେକ ରୀତିନୀତି ଗୁଡ଼ିକ ଲେଖା ହେଉଥିଲା। ଏହା ହେଉଛନ୍ତି କରଣଙ୍କର ସେବା ଅନ୍ତର୍ଭୁକ୍ତ। ଏତତ ବ୍ୟତୀତ ଯାହା ସ୍ୱତନ୍ତ୍ର ଭାବରେ କର୍ମାଙ୍ଗୀ ବର୍ଣ୍ଣନା ଅନୁସାରେ ଦେଉଳକରଣ, ପାଞ୍ଜିଆକରଣ, ତଡ଼ଉକରଣ, ଅଙ୍ଗିତାକରଣ ଏସବୁ ପରୀକ୍ଷାମାନଙ୍କ ନିକଟରେ ଆୟବ୍ୟୟ ଲେଖିବାକୁ ମାହାଲକରଣ, ଗଣ ଖେଇକରଣ ଓ ପର୍ବକରଣକୁ ନେଇ ଏହି ନିଯୋଗ ବ୍ୟବସ୍ଥା ସେତେବେଳେ ଥିଲା। କିନ୍ତୁ ଏହାଙ୍କ ବ୍ୟତୀତ ଦେଉଳ ପରିଚାଳନାରେ ସର୍ବଶକ୍ତିମାନ ଦଣ୍ଡକର୍ତ୍ତା, ଖଡ଼ଗଧାରୀ, କୋଠକରଣ ଆଉ ଘରୁଆ, ବୈଠି, ଚାଉଳ ବଛା, ଛେକ ଏଇସବୁ ଯେଉଁ ହେଉଛନ୍ତି ତାତ୍ପର୍ଯ୍ୟପୂର୍ଣ୍ଣ ରହିଥିଲା। ରାଜଗୁରୁଙ୍କର ବିବରଣୀ ଅନୁସାରେ ପରବର୍ତ୍ତୀ ଏତତ ବ୍ୟତୀତ 1952 ମସିହାର ପ୍ରଣୀତ ଜଗନ୍ନାଥ ମନ୍ଦିର ଯେତେବେଳେ ସ୍ୱତନ୍ତ୍ର ଆଇନ ଆସିଲା, ସେ ସମୟରେ ଯିଏକି ହେଉଛନ୍ତି ଲକ୍ଷ୍ମଣ ପଣ୍ଡାଙ୍କ ସମୟରେ ସତ୍ୟଲିପି କରାଗଲା। ଦେଉଳକରଣ, ତଡ଼ଉକରଣ, ବୈଠିକରଣ, ଚର୍ଚ୍ଚାକରଣ, ମାପସାଇତାକରଣ, ଚାଉଳ ବଛାକରଣ ସେବା ସମ୍ବନ୍ଧରେ ଉଲ୍ଲେଖ ହୋଇଛି। ସେଥିମଧ୍ୟରୁ କୋଠକରଣ, ଚର୍ଚ୍ଚାକରଣ ଓ ମାପସାଇତାକରଣଙ୍କର ବିଲୁପ୍ତି ଘଟିଛି। ତେଣୁ କାଳକ୍ରମେ ବିଭିନ୍ନ କାରଣ ଯୋଗୁଁ ଏହି ସେବା ଶ୍ରୀମନ୍ଦିରରେ ଦୈନନ୍ଦିନ ସେବା ପୂଜା ବ୍ୟବସ୍ଥାରେ ଦେଉଳକରଣ, ତଡ଼ଉକରଣ, ବୈଠିକରଣ, ଚାଉଳ ବଛାକରଣ ସେବାର ପ୍ରଚଳନ ଏବେ ବି ମଧ୍ୟ ରହିଛି। ତେଣୁ ଏସବୁ ଯେଉଁ ବ୍ୟବସ୍ଥା ଅଛି, ୟା ଭିତରେ ଆମେ ଯଦି ଚିନ୍ତା କରିବା ମହାପ୍ରଭୁଙ୍କର ଏ କରଣ ସେବା ଉପରେ, ତଡ଼ଉକରଣ ସେବାଟି ହେଉଛି ଶ୍ରୀମନ୍ଦିରର ସତ୍ୟଲିପିର 112 ନମ୍ବର ସେବା। ତେଣୁ ଏହି ସେବା ଭଣ୍ଡାରକରଣ, ଚାଙ୍ଗଡ଼ାକରଣ, ସିଠକରଣ ଭାବେ ସୁପରିଚିତ ଅଟନ୍ତି। ଶ୍ରୀମନ୍ଦିରର ନୀତି ସେବା ପୂଜାରେ ତଡ଼ାଉକରଣ ଯିଏକି ସେବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଅଛି। ତଡ଼ଉକରଣ ରୂପେ ପ୍ରତ୍ୟୟ ଶ୍ରୀ ବିଗ୍ରହଙ୍କର ଦ୍ୱାର ଫିଟା ପୂର୍ବରୁ ଶ୍ରୀମନ୍ଦିରରେ ବେହେରାକରଣଙ୍କ ଠାରେ ଉପସ୍ଥିତ ହୋଇ ଯେଉଁଦିନ ଯେଉଁ ନୀତି ହେବ ତାହା ଦେଉଳକରଣ ଓ ଚର୍ଚ୍ଚା କର୍ମଚାରୀଙ୍କୁ କହିବେ। ଶ୍ରୀମନ୍ଦିରରେ ପାଳିତ ନୀତି ସମ୍ପର୍କରେ ମାଦଳା ପାଞ୍ଜିରେ ଲେଖିବେ। ପୁରୁଣା ପାଞ୍ଜିଗୁଡ଼ିକୁ ହଳଦୀ କେଶର ଲଗେଇ ସ୍ୱତନ୍ତ୍ର ଭାବରେ ଉତ୍ତମ ରୂପେ ସଂରକ୍ଷିତ ରଖିବେ। ଶ୍ରୀ ବିଗ୍ରହମାନେ ଯେଉଁଦିନ ଯେଉଁ ବସ୍ତ୍ର ପରିଧାନ କରିବାର କଥା ତାହା ଚାଙ୍ଗଡ଼ା ମେକାପଙ୍କୁ କହିବେ। ବିଜେ ପ୍ରତିମାମାନଙ୍କର ବିଜେ ଦିନ ମାନଙ୍କରେ ପାଳିଆ ଖୁଣ୍ଟିଆଙ୍କୁ ୱାକଫ କରି ଆଜ୍ଞାମାଳ ଲାଗି କରାଇବାକୁ କହିବେ। ସାହାଣ ମେଲା ସମୟରେ ସିଂହାସନ ତଳେ ପାଳିଆ ମେକାପ ପଛରେ ଉପସ୍ଥିତ ରହି ଭେଟ ପିଣ୍ଡିକା ଆଦି ପୋଛା ଶ୍ରୀଅଙ୍ଗରେ ଆମଦାନୀ କରାଇବେ। ଯଜମାନୀ ଲୁଗା ଲାଗି ଓ ଅଳଙ୍କାର ଆଦି ହେଲେ ତହିଁରେ ଦକ୍ଷିଣା ସେବକମାନଙ୍କୁ ନିରୂପିତ ଅଂଶ ଦେଇ ଲାଗି ପରେ ସେ ଜିନିଷ ଚାଲାଣ ଲେଖି ପଠେଇବେ ଓ ସିହା କରିବେ।
ଯେଉଁଦିନ ଯେଉଁ ଯାତ୍ରା ପାଳନ କରାଯିବ, ସେଇଦିନ ପୁରୁଣା ମାଦଳା ପାଞ୍ଜି ପଢ଼ି ପାଇକ, ଲେଙ୍କା, ମହାଜନକୁ ଦେଉଳକରଣକୁ ଉପସ୍ଥିତ କରାଇବେ। ତେଣୁ ଇଏ ହେଉଛି ପ୍ରାଚୀନ କାଳର ବ୍ୟବସ୍ଥା। ଏସବୁ ଯେଉଁ କରଣ ସେବା, ରୁକୁଣୀ ହରଣ ଦିନ ରୁକୁଣୀଙ୍କ ତରଫରୁ ଚିଟାଉ ଲେଖି ବିପ୍ର ବ୍ରାହ୍ମଣଙ୍କର ହସ୍ତରେ ପରମେଶ୍ୱରଙ୍କ ନିକଟକୁ ପଠେଇବେ। ବିଶେଷ ବେଶ ଦିନମାନଙ୍କରେ ସିଂହାସନ ତଳେ ଉପସ୍ଥିତ ରହି ଲାଗି ଜିନିଷର ତାଲିକା ଲେଖିବେ। ଯାନିଯାତ୍ରା ପର୍ବଦିନ ସମସ୍ତ ଅଧିବାସ ଘରୁ ମୁଦ ଦେବେ, ଖୋଲିବେ। ଅଣସରରେ ସେହିପରି ଭାବରେ ହରିବଲ୍ଲଭ ତାଟମାନ ମୁଦ ଦେଇ ନରକୁ ପଠେଇବେ। ଏସବୁ ବିଶେଷ ପ୍ରକାରର ସେବା ରହିଛି। ତେଣୁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ସ୍ୱତନ୍ତ୍ର ପ୍ରକାରର ସେବା, ଇଏ ସେବା ମଧ୍ୟରେ ବିଶେଷ ଭାବରେ ଯଦି ଆମେ ଦେଖିବା, ତାହେଲେ ହେଉଛନ୍ତି 112, ଯାହାକୁ କୁହାଯାଇଛି 112 ଏବଂ 113 ବିଶେଷ ଭାବରେ ହେଉଛନ୍ତି ଆମର କରଣ ସେବା ଅଛି। ତେଣୁ ଦେଉଳ କରଣ ସେବାର କ୍ରମିକ ନମ୍ବରଟି ହେଉଛନ୍ତି 113 ଅନ୍ତର୍ଭୁକ୍ତ। ଶ୍ରୀମନ୍ଦିରର ସତ୍ୟଲିପି ଅନୁସାରେ ଏ ସେବକଙ୍କର ତାଲିକା ହେଉଛନ୍ତି 113 ନମ୍ବର। ତେଣୁ ସେ ସମ୍ବନ୍ଧରେ ଯେଉଁ ବିସ୍ତୃତ ବର୍ଣ୍ଣନା ରହିଛି, ତଡ଼ଉକରଣ ସେବା ଭଳି ଶ୍ରୀମନ୍ଦିରରେ ଦୈନିକ ସେବା ପୂଜାରେ ଦେଉଳକରଣ ସେବକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ 1955 ମସିହାରେ ଦେଉଳକରଣଙ୍କର ସେବକ ଭାବେ ପୁରୀ ବାସେଳି ସାହିର ସର୍ବଶ୍ରୀ ରାଧାକୃଷ୍ଣ ସାମନ୍ତରା, ନିମାଇ ଚରଣ ମଙ୍ଗରାଜ, ହରମୋହନ ରାଉତରା, ଜଗନ୍ନାଥ ରାଉତରା ପ୍ରମୁଖ 4 ଜଣଙ୍କର ନାମ ସତ୍ୟଲିପିରେ ଉଲ୍ଲେଖ ହୋଇଥିଲା। ଏଥିମଧ୍ୟରୁ ସେତେବେଳେ କେତେକ କେବଳ ରାଧାକୃଷ୍ଣ ଏବଂ ସାମନ୍ତରା ଶାଢ଼ୀ ବନ୍ଧାଇ ସେବା କରୁଥିବା ବେଳେ ଅନ୍ୟମାନେ ଅଂଶ ମୁତାବକ ପାଉଣା ପାଉଥିଲେ। ତେଣୁ ଯାହା ହଉ, ଏ ଯେଉଁ ଦେଉଳକରଣ ସେବା ସମ୍ବନ୍ଧରେ କୁହାଯାଏ, ଶ୍ରୀମନ୍ଦିରରେ ସକାଳ ଧୂପ ଦ୍ୱାର ଫିଟା ଠାରୁ ଆରମ୍ଭ କରି ପହୁଡ଼ ପର୍ଯ୍ୟନ୍ତ ଯେତେ ନୀତି ହୁଏ ତା ଠିକ୍ ସମୟରେ ହେଉଛି କି ନାହିଁ ତଦନ୍ତ କରିବେ। ତେଣୁ ଇଏ ମଧ୍ୟ ହେଉଛନ୍ତି ଦେଉଳକରଣର ଗୋଟିଏ ପ୍ରମୁଖ କାର୍ଯ୍ୟ। ଏତତ ବ୍ୟତୀତ ସେବାକାରୀମାନେ ଠିକ୍ ସମୟରେ ସେବା କରୁଛନ୍ତି କି ନାହିଁ, ଭୋଗ ନିୟମିତ ରୂପେ ପ୍ରସ୍ତୁତ ହୋଇ ଭୋଗ ହେଲା କି ନାହିଁ, ସେ କଥା ମଧ୍ୟ ତଦନ୍ତ କରିବାର ଭାର ହେଉଛି ଦେଉଳକରଣ ସେବାରେ। ତେଣୁ ଇଏ ଦେଉଳକରଣଙ୍କର ତୃତୀୟ କାମଟି ମୁଖ୍ୟ ଭାବରେ କହିବାକୁ ଗଲେ ତଡ଼ଉକରଣଙ୍କର ସେବା ସହିତ ଦେଉଳକରଣ ସେବା ପ୍ରାୟ ହେଉଛନ୍ତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆମେ ଏତତ ବ୍ୟତୀତ ଏଠି ଗୋଟିଏ ସୁନ୍ଦର ଟାହିଆ ଦେଖୁଛେ, ଯାହାକି ଭଗବାନ ମଦନ ମୋହନଙ୍କର ସେ ଟାହିଆ ଲାଗିବ ଜଗତି ଉପରେ। ତେଣୁ ଟାହିଆ ଲାଗି ମହାପ୍ରଭୁଙ୍କର ମାଳ, ଫୁଲ, ଶୃଙ୍ଗାର ବେଶ ହେବାକୁ ଯାଉଛି। ଏଇସବୁ କାର୍ଯ୍ୟ ଏବଂ ଆମେ ଯେଉଁ କରଣ ସେବା, ଦେଉଳକରଣ ଏବଂ ତଡ଼ଉକରଣ, ଇଏ ପ୍ରାୟତଃ ହେଉଛନ୍ତି ସେବା ବିବିଧ ପ୍ରକାରର ହେଉଛନ୍ତି ସେବା ତା ଭିତରେ ରହିଛି। ତେଣୁ ଦେଉଳକରଣ ସେବା ଯେଉଁ ରହିଲା, ତା ଭିତରେ ଠାକୁରଙ୍କର ଯଜମାନୀ ଯାବତୀୟ ବସ୍ତ୍ର ଅଳଙ୍କାର ଲାଗି ସିହା କରି ଖାତାରେ ଲେଖିବେ। ଇଏ ମଧ୍ୟ ହେଉଛି ଦେଉଳକରଣ ସେବାର ଗୋଟିଏ ପ୍ରମୁଖ କାର୍ଯ୍ୟ। ଏତତ ବ୍ୟତୀତ ଭଣ୍ଡାର ଓ ଚାଙ୍ଗଡ଼ା ଘର ବେଶ ଜିନିଷ ବେଶରେ ଲାଗି ହେବା ପରେ ୱାପସ ହେଲା କି ନାହିଁ ତାର ମଧ୍ୟ ତତ୍ତ୍ୱ ନିଅନ୍ତି ଦେଉଳକରଣ। ଭଣ୍ଡାର ଓ ଚାଙ୍ଗଡ଼ା ଘରୁ ଲୁଗାର ଆୟ ବ୍ୟୟ ହିସାବ ରଖନ୍ତି। ତେଣୁ ଦେଉଳକରଣ ସେବାରେ ଇଏ ମଧ୍ୟ ଗୋଟିଏ ପ୍ରଧାନ କାର୍ଯ୍ୟ। ଏତତ ବ୍ୟତୀତ ଦେଉଳକରଣଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି। ସେଥିପାଇଁ ଶ୍ରୀଜୀଉଙ୍କର ଭଣ୍ଡାରରେ ଥିବା ଯାବତୀୟ ସୁନା ରୂପା ଅଳଙ୍କାରମାନ ଭାଙ୍ଗି ରୁଜି ଗଲେ କିମ୍ବା ସଫା କରାଗଲେ ତା ଏ ସେବକ ତଡ଼ଉକରଣ ସହ ଭଣ୍ଡାର ମେକାପଙ୍କ ଠାରୁ ମଣତି ନେଇ ଦେଉଳ ବିନ୍ଧାଣୀମାନଙ୍କ ଦ୍ୱାରା ମନ୍ଦିରରେ ବେହେରଣ ଦ୍ୱାର ଠାରେ ମରାମତି କରି ଏସବୁ କାର୍ଯ୍ୟରେ ହେଉଛନ୍ତି ତଦାରଖ କରନ୍ତି। ମରାମତି କାର୍ଯ୍ୟରେ ଯାହା ଅଧିକ ସୁନା ରୂପା ଲାଗେ ତାହା କର୍ତ୍ତୃପକ୍ଷଙ୍କ ଠାରୁ ଆଣି ନିଜେ ବିନ୍ଧାଣୀ ପାଖରେ ରହି କାର୍ଯ୍ୟ କରାନ୍ତି ଓ ଭଣ୍ଡାରକୁ ଜିନିଷ ବାହୁଡ଼େଇ ନିଅନ୍ତି। ତେଣୁ ଇଏ ହେଉଛନ୍ତି ମଧ୍ୟ ଦେଉଳକରଣଙ୍କର କାର୍ଯ୍ୟ। ସ୍ନାନ ପୂର୍ଣ୍ଣିମାରେ ଦିନ ଦଇତାମାନଙ୍କ ଠାରୁ ସୁବର୍ଣ୍ଣ ଅଷ୍ଟରତ୍ନ ଚିତା ରାହୁରେଖା ତିନି ବାଡ଼ରୁ ଯାହାକି ମଣତି ନେଇ ତଡ଼ଉକରଣଙ୍କ ଉପସ୍ଥିତିରେ ମୁଦ ଦିଆଇ ଭଣ୍ଡାରରେ ରଖନ୍ତି। ଚିତା ଲାଗି ଅମାବାସ୍ୟାକୁ ରେଖା ପଞ୍ଚମୀ ଦିନ ବାହାର କରାଇ ମୁଦ ଭାଙ୍ଗି ବିନ୍ଧାଣୀ ଦ୍ୱାରା ସଫା କରାଇ ଲାଗି କରିବା ନିମନ୍ତେ ଦଇତାଙ୍କୁ ଦିଅନ୍ତି। ଇଏ ମଧ୍ୟ ହେଉଛି ଦେଉଳକରଣର ସେବାର ଅନ୍ତର୍ଭୁକ୍ତ। ଏବଂ ଭଗବାନଙ୍କର ନୂତନ ଶାଢ଼ୀ ବନ୍ଧା, ଚାମର, ମଶାଲ ସେବା ଇତ୍ୟାଦିରେ ପାଉଣା ବାଣ୍ଟି ନିଅନ୍ତି। ସେବକମାନଙ୍କ ମଧ୍ୟରେ କଳହ ହେଲେ ତାହା ନିଷ୍ପତ୍ତି କରନ୍ତି।
ନିଷ୍ପତ୍ତି ନ ହୋଇପାରିଲେ ସେ ସମ୍ପର୍କରେ ହେଉଛନ୍ତି ରିପୋର୍ଟ କରିଥାନ୍ତି। ଧ୍ୱଜା, ପିଣ୍ଡିକା, ଚାଲାଣ ହିସାବ ବୁଝି ଦସ୍ତଖତ କରନ୍ତି। ସରକାରୀ ହୁକୁମ ଅନୁସାରେ ସେବା ଓ ଚୁଲି ନିଲାମ ଏବଂ କ୍ରୋକ ହସ୍ତାନ୍ତର ରେକର୍ଡ଼ରେ ଦରଜ କରନ୍ତି। ହସ୍ତାନ୍ତର ହେଲେ ଦାଖଲ ଖାରଜ କରନ୍ତି। ବଡ଼ ମହାସ୍ନାନ, ମହାଅଣସର, ଶ୍ରୀଅଙ୍ଗ ଫିଟା ଓ ପର୍ବପର୍ବାଣୀମାନଙ୍କରେ ଖର୍ଚ୍ଚର ତାଲିକା କରନ୍ତି। ଧୂପ ସମୟରେ ଭିତର କାଠ ଟେରା ତଦାରଖ କରନ୍ତି। ଏତତ ବ୍ୟତୀତ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସେବକମାନେ ଶାଢ଼ୀ ବନ୍ଧା ପାଇଁ ଦରଖାସ୍ତ କଲେ ଶ୍ରୀମନ୍ଦିରରେ ପ୍ରଶାସନରୁ ଇସ୍ତାହାର ପ୍ରକାଶ ପରେ ସେମାନଙ୍କର ସେବା ଅଛି କି ନାହିଁ, ସେବା କରିପାରନ୍ତି କି ନାହିଁ ତଦନ୍ତ କରି ଶ୍ରୀମନ୍ଦିର ପ୍ରଶାସନକୁ ରିପୋର୍ଟ କରନ୍ତି। ଆଦେଶ ଅନୁସାରେ ତଡ଼ଉକରଣ ସହ ଉପସ୍ଥିତ ରହି ଶାଢ଼ୀ ବନ୍ଧାଇ ଦିଅନ୍ତି। ଅତୀତରେ ପୂର୍ବ ରାଜାମାନଙ୍କ ସମୟରେ ଶ୍ରୀମନ୍ଦିରରେ ଯେଉଁ ନୀତି ହେଉଥିଲା, ଆବଶ୍ୟକ ପଡ଼ିଲେ ଏହାଙ୍କ ମାଦଳା ପାଞ୍ଜିରୁ ପଢ଼ି ଶୁଣାଇ ଦିଅନ୍ତି। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସେବା ମଧ୍ୟରେ ସେବକମାନଙ୍କ ବେଢ଼ ତାଲିକା ରଖନ୍ତି। ବେଢ଼ା ପରିସରରେ ସମସ୍ତ ପାର୍ଶ୍ୱଦେବୀ ଓ ସରଘର ଇଏ ସବୁ ଯେଉଁ ହେଉଛନ୍ତି ମଡ଼ାଣ ତାଲିକା ମଧ୍ୟ ରଖିଥାନ୍ତି। ଛାମୁଚିଟାଉ ସନନ୍ଦ ଏମାନଙ୍କର ନକଲ ମଧ୍ୟ ରଖନ୍ତି। ସେ ଦୃଷ୍ଟିରୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦେଉଳକରଣ ସେବାଟି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସେବା। ଏତଦ ବ୍ୟତୀତ ଗଜପତି ମହାରାଜାଙ୍କର ମନ୍ଦିରକୁ ବିଜେ କଲେ ଏହାଙ୍କ ପାଖକୁ ଖବର ଆସେ ଓ ସେ ଅନ୍ୟ ସେବକଙ୍କ ସହ ଗଜପତିଙ୍କୁ ସିଂହଦ୍ୱାରରୁ ପାଛୋଟି ଆଣନ୍ତି। ଦର୍ଶନ ପରେ ଶ୍ରୀନଅର ପର୍ଯ୍ୟନ୍ତ ଗହଣରେ ଉପସ୍ଥିତ ହୋଇ ରହିଥାନ୍ତି। ତେଣୁ ଇଏ ମଧ୍ୟ ଦେଉଳକରଣ ସେବାର ଅନ୍ତର୍ଭୁକ୍ତ। ନବକଳେବର ସମୟରେ ଦାରୁମୂର୍ତ୍ତି ନିର୍ମାଣ ଠାରୁ ନ୍ୟାସଦାରୁ ପ୍ରତିଷ୍ଠା, ଘଟ ପରିବର୍ତ୍ତନ, ନବଯୌବନ ଦର୍ଶନ ତଡ଼ଉକରଣଙ୍କ ସହ ଉପସ୍ଥିତ ହୋଇ ସକଳ ଭାର ଗ୍ରହଣ ପୂର୍ବକ କାର୍ଯ୍ୟ ଚଳାନ୍ତି। ତଡ଼ଉକରଣଙ୍କ ଅଶୌଚ ହେଲେ ବିବାହରେ ତାଙ୍କର ଚିଟାଉ ଲେଖା କାମ ମଧ୍ୟ ଇଏ କରିପାରନ୍ତି। ଗଣେଶ ଚତୁର୍ଥୀ, ବସନ୍ତ ପଞ୍ଚମୀ ଦିନ ଘରୁ ମାଦଳା ପାଞ୍ଜି ଆଣି ସରସ୍ୱତୀଙ୍କ ମନ୍ଦିରରେ ପୂଜାରେ ବସେ। ଇଏ ମଧ୍ୟ ହେଉଛନ୍ତି ଦେଉଳକରଣଙ୍କର ଘରେ ମାଦଳା ପାଞ୍ଜି ଅଛି। ସେଥିପାଇଁ ଚନ୍ଦନ ଯେଉଁ ଚାଲିଛି, ଏ ଚନ୍ଦନରେ ମଧ୍ୟ ତାଙ୍କର ଭୂମିକା ରହିଛି। ଅର୍ଥାତ୍ ଚନ୍ଦନ ଚାପରେ ଯାତ୍ରା, ଛୁରୀ ଖଣ୍ଡା ସେବା କରି ବିଜେ ପ୍ରତିମାମାନଙ୍କ ଦେହରକ୍ଷୀ ଭାବରେ କାର୍ଯ୍ୟ କରିଥାନ୍ତି। କାରଣ ବିଜେ ପ୍ରତିମା ମାନେ କେମିତି ସୁରକ୍ଷିତ ଭାବରେ ଚାପରେ ପରିକ୍ରମା କରିବେ, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସୁରୁଖୁରୁରେ ହେବ, ତାର ମଧ୍ୟ ତଦାରଖ ହେଉଛନ୍ତି ଦେଉଳକରଣ କରିଥାନ୍ତି। ଅନ୍ୟାନ୍ୟ ସେବା ମଧ୍ୟରେ ସୁନାବେଣ୍ଟ ଚାମର ସେବା ଓ ଖଦି ଚାମର ସେବା କରନ୍ତି। ଅଣସର ପିଣ୍ଡିଠାରେ ଉପଚାର ସେବା ମଧ୍ୟ କରନ୍ତି ଓ ଧ୍ୱଜା ପୂଜା ବସିଲେ ଯେତେବେଳେ ମହାପ୍ରଭୁଙ୍କର ବିବିଧ ସମୟରେ ସବୁ ହେଉଛନ୍ତି ଧୂପ ହୁଏ, ସେ ଧୂପରେ ମଧ୍ୟ, କାରଣ ଧ୍ୱଜାର ମଧ୍ୟ ହେଉଛି ତଦାରଖ କରନ୍ତି ଏବଂ ଧୂପର ମଧ୍ୟ ପୂଜା ବସିଲା ବେଳରେ ଚନ୍ଦନ ଅର୍ଗଳି ଠାରେ ସୁନା ବେଣ୍ଟ ଚାମର ସେବା କରନ୍ତି। ତେଣୁ ଏଇଥିରୁ ଆମେ ନିଶ୍ଚିତ ଭାବରେ ସୂଚନା ପାଉଛେ, ଏ ସେବକ ମହାନାୟକ ଶାଢ଼ୀ ବନ୍ଧାଇବା ବେଳେ ସିଂହଦ୍ୱାର ଠାରୁ ପଟୁଆରରେ ନିଜ ଗୃହକୁ ଯାଆନ୍ତି ଏବଂ ଯାହା 1955 ମସିହାରେ ହେଉଛନ୍ତି ରେକର୍ଡ଼ ଅନୁସାରେ ଦେଉଳକରଣ ସେବକଙ୍କର ମାସିକ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ମଧ୍ୟ ଥିଲା। ଏତଦ ବ୍ୟତୀତ ପିଣ୍ଡିକା ଝରି ପାଉଲାରେ ଏକ ନିର୍ଦ୍ଦିଷ୍ଟ ପାଉଣା, ଧ୍ୱଜା, ପାଦୁକା ସେବା, ଲୁଗା, ଅଳଙ୍କାର ଇତ୍ୟାଦି ଲାଗିରେ ପାଉଣା ପାଇଥାନ୍ତି। ତେଣୁ ଦାଖଲ କାର୍ଯ୍ୟ, ପୋଷ୍ୟପୁତ୍ର ଶାଢ଼ୀ ବନ୍ଧାଇବା ରିପୋର୍ଟ ବାବଦରେ ବ୍ୟକ୍ତିଙ୍କ ଠାରୁ ପାଉଣା ନିଅନ୍ତି। ଇଏ ମଧ୍ୟ ହେଉଛନ୍ତି ତାଙ୍କର ସ୍ୱତନ୍ତ୍ର ପ୍ରାପ୍ୟ ପାଉଣା ମଧ୍ୟ ଅଛି। ଏ ସେବକ ବାରଲାଗି ଶାଢ଼ୀ, ପାଟକନା, ଅଣସର ଗଡ଼ା, ଅଣସର ତାଟି, ତିନି ବେଢ଼ା ରଥ ବାରସି କାଠ ବାର୍ଷିକ ପ୍ରାପ୍ୟ ପାଇବା ସହ ପ୍ରତ୍ୟହ ବଲ୍ଲଭ, ସକାଳ ଧୂପ, ନୃସିଂହ ଭୋଗ, ମଦନମୋହନଙ୍କ ଭୋଗରୁ ବହୁ ପ୍ରକାର କୋଠ ଭୋଗ, ମହାପ୍ରସାଦ ଖେଇ ପ୍ରାପ୍ୟ ସ୍ୱରୂପ ପାଇଥାନ୍ତି। ତେଣୁ ସେହିପରି 60ଟି ଯାତ୍ରା ଦିବସ ମାନଙ୍କରେ ପ୍ରଚୁର ପରିମାଣରେ ବିଭିନ୍ନ ପ୍ରକାରର ଖେଇ ମହାପ୍ରସାଦ ପ୍ରାପ୍ୟ ସ୍ୱରୂପ ପାଇଥାନ୍ତି। ସମ୍ପ୍ରତି ଏହି ସେବକମାନଙ୍କର 4 ଜଣ ଦେଉଳକରଣ ସେବକ ମଧ୍ୟରୁ ଯିଏକି ଦୁର୍ଗାଚରଣ ମଙ୍ଗରାଜ ଏବଂ ଅନ୍ୟ 2 ଜଣ ଦେଉଳକରଣ ଯିଏକି ହରମୋହନ ରାଉତରାୟ ଏବଂ ହେଉଛନ୍ତି ଶ୍ରୀକଣ୍ଠ ରାଉତରାୟ, ଏଭଳି ଭାବରେ ମହାପ୍ରଭୁଙ୍କର ପାଳି ଖଟୁଥିବା ଜଣାଯାଏ। ତେଣୁ ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ସେବା, ଇଏ ସେବା ହେଉଛି ଅନନ୍ୟ। ଏମାନେ ହେଉଛନ୍ତି ମହାନାୟକ ଶାଢ଼ୀବନ୍ଧା କରଣ ସେବକ। ସାମ୍ବାଳକ ହୋଇ ମନ୍ଦିର ନୀତି, ମାଦଳା ପାଞ୍ଜି ଓ ଶିରସ୍ତା କାମରେ ଜ୍ଞାନ ହାସଲ କରି ଶାଢ଼ୀ ବନ୍ଧାଇ ସେବା କରିପାରିବେ। ସେବା ବଂଶାନୁକ୍ରମିକ ସେବା ହେଉଛନ୍ତି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର। ଦେଉଳକରଣଙ୍କର କିଛି ଅଂଶରେ ସେବା ମଧ୍ୟ ତଡ଼ଉକରଣ କରିପାରନ୍ତି। ତେଣୁ ମହାପ୍ରଭୁଙ୍କର ବିଶେଷ ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସେବା ହେଉଛି ଦେଉଳକରଣ ସେବା, ଏଥିରେ ସନ୍ଦେହ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯେତେ ଗୁଡ଼ିଏ ସବୁ ସେବା ରହିଛି, ଇଏ ସେବା ହେଉଛି ଶିରସ୍ତା ମୁତାବକ ସେବା। ଏତତ ବ୍ୟତୀତ ଆଜି ଆମର ଏଇ ଯେଉଁ ଅକ୍ଷୟ ତୃତୀୟାର ଅପୂର୍ବ ଯାତ୍ରା, ସେଇଦିନଠାରୁ ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଚାଲିଛି। ବାହାର ଚନ୍ଦନ ଯାତ୍ରାରେ ଭଗବାନ ବିରାଜମାନ କରିଛନ୍ତି ଜଗତି ଉପରେ। ଯାହା ରୀତିନୀତି ଆଜିର ଆମେ ଦେଖୁଛୁ, ପ୍ରଭୁଙ୍କର ଚନ୍ଦନ କୁଣ୍ଡରୁ ସୁବାସିତ ଜଳରେ ରହି ମହାପ୍ରଭୁ ବାହାରିଲା ପରେ ହେଉଛନ୍ତି ଦିବ୍ୟ ବେଶ ଅନୁଷ୍ଠିତ ହେଉଛି। ସେଇ ବେଶ ଯେଉଁ ମହାପ୍ରଭୁଙ୍କର ଚାଲିଛି, ଏ ବେଶ ସହିତ ଭକ୍ତମାନେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଜାଗ୍ରତ ହୋଇ ଅଛନ୍ତି। ଆମେ ଯଦି ପ୍ରଭୁଙ୍କର ଏଇ ଯେଉଁ ପୂଜା ଉପରେ ଚିନ୍ତା କରିବା, ଇଏ ପୂଜା ଇଏ ସେବାକୁ ଯେଉଁମାନେ ଦର୍ଶନ କରନ୍ତି, କାରଣ ବିଭିନ୍ନ ଋଷିମାନେ ବିବିଧ ଭୁକ୍ତି ଲାଭ ନିମନ୍ତେ ସର୍ବକାମପ୍ରଦ ଦେବଦେବଙ୍କୁ କିପରି ପୂଜା କରିବାକୁ ହେବ ଏକଥା ପଚାରିବାରୁ ଗୋଟେ ସମୟରେ ସ୍କନ୍ଦ ପୁରାଣରେ ଜୈମିନୀ ତାର ଉତ୍ତର ଦେଇଛନ୍ତି। କ'ଣ? ଏଇ ଜଗତରେ ଯାହା କିଛି ଅଛି ତାହା ହେଉଛନ୍ତି ସବୁ ପରମେଶ୍ୱରଙ୍କର। ଆମେ ଯାହା ଦେଖୁଛେ, ଆମେ କେବଳ ଭାବୁଛେ ଇଏ ସବୁ ମୋର, କିନ୍ତୁ ଇଏ ମୋର କିଛି ନୁହଁ। ଏମିତି ଗୋଟେ ସମୟ ଆସିବ, ଆସନ୍ତା କାଲି ପୃଥିବୀରେ କେହି ଦେଖିନାହାନ୍ତି। ସେଥିପାଇଁ କେତେ ଦିନ ପର୍ଯ୍ୟନ୍ତ କିଏ ରହିବ ସେଇଟା ଜଗନ୍ନାଥଙ୍କ ହାତରେ। ଋଷିମୁନିମାନେ ସେଇଥିପାଇଁ କୁହନ୍ତି, ସଦା ସର୍ବଦା ଭଗବାନଙ୍କ ଚରଣାରବିନ୍ଦରେ ମନ ଥିଲେ କିଛି ନହେଲେ ମଧ୍ୟ ଅନ୍ତକାଳରେ ମହାପ୍ରଭୁ ଉଦ୍ଧାର କରିଦେବେ। ତେଣୁ ପ୍ରଭୁଙ୍କର ନାମକୁ ରଟନ କରିବା, ଚିନ୍ତନ କରିବା, ଉଦ୍ଧାର ପାଇଁ ସଦା ସର୍ବଦା ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ନିଶ୍ଚିତ ଭାବରେ ମଙ୍ଗଳ ହୁଏ। ଏତତ ବ୍ୟତୀତ ସେଇ କଥା ରହୁଛନ୍ତି ଜୈମିନୀ କହିଲେ ଜଗତରେ ଯାହା ସବୁ ଆମେ ଦେଖୁଛେ, ଯାହା ଅଛି ତା ପରମେଶ୍ୱରଙ୍କର ବିଭୂତି। ସେ ଆମର ବୋଲି ଆମେ ଯେଉଁ ଭାବୁଛେ ସେଇଟା ହେଉଛି ଭୁଲ କଥା। ସବୁଗୁଡ଼ାକ ଭଗବାନଙ୍କ ଦ୍ୱାରା ସୃଷ୍ଟି ହେଇଛି। ଏ ଜଗତ ହେଉଛି ତାଙ୍କର। ତେଣୁ ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ପୁନଃ। ସେ ଦୃଷ୍ଟିରୁ ମାୟାକୁ ଭଗବାନ ତିଆରି କରି ତା ଭିତରେ ମାୟାଧର ସ୍ୱରୂପରେ ସେ ବିରାଜମାନ କରିଛନ୍ତି। ତେଣୁ ତା ଛଡ଼ା ଆଉ କିଛି ନାହିଁ। ମନୁଷ୍ୟ ଯେଉଁ ଭାବରେ ତାଙ୍କୁ ଆରାଧନା କରିବ, ସେ ସେଇ ଭାବରେ ତାକୁ ଫଳ ପ୍ରଦାନ କରିବେ। ସେଥିପାଇଁ କୁହାଯାଇଛି, ଯିଏ ଆହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଯେଉଁ ପ୍ରକାରର ଭାବରେ ଆମେ ତାଙ୍କୁ ସ୍ତୁତି କରିବା, ସେ ସେଇ ପ୍ରକାରର ଫଳ ଆମକୁ ଦେବେ। ଆଉ ଆମେ ହେଉଛନ୍ତି ଆମ୍ବ ଗଛ ଲଗେଇକିରି ପଣସ ପାଇବା ଇଚ୍ଛା କଲେ କେବେ ସମ୍ଭବ ହେବ ନାହିଁ। ସେ ଦୃଷ୍ଟିରୁ ଆମର କର୍ମ ଅନୁସାରେ ମହାପ୍ରଭୁ ସଦାବେଳେ ଫଳ ପ୍ରଦାନ କରନ୍ତି। ତେଣୁ କର୍ମାନୁସାରେ ଫଳ ବୋଲିକି କୁହାଯାଏ। ସମସ୍ତେ ସେଇ ଭବ୍ୟ ଚନ୍ଦନ ଯାତ୍ରାକୁ ଉପଭୋଗ କରି ଯିବା ଆସିବା ଚାଲିଛି। ଭକ୍ତମାନେ ଦର୍ଶନ କରୁଛନ୍ତି ଭଗବାନଙ୍କର ଅପୂର୍ବ ସ୍ୱରୂପକୁ। ଭଗବାନଙ୍କର ମଧ୍ୟ ବେଶ ହେଲାଣି। ସେ ବେଶ ହୋଇ ଜଗତି ଉପରକୁ ଆସି ପ୍ରଭୁଙ୍କର ବେଶ ହୋଇ ଚାଲିଛି। ଏବଂ ଆହୁରି କଥାଟା ହେଲା କ'ଣ, ଜୈମିନୀ କହିଲେ ଯେ ମନୁଷ୍ୟ ଯେଉଁ ଭାବରେ ତାଙ୍କୁ ଆରାଧନା କରିବ, ସେ ସେଇଭଳି ଭାବରେ ହେଉଛନ୍ତି ତାକୁ ଫଳ ପ୍ରଦାନ କରନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପୁରୁଷାର୍ଥ ପାଇଁ ଶ୍ରେଷ୍ଠତମ ମାର୍ଗ ହିଁ ଏକ। କିନ୍ତୁ ନାନା ପ୍ରକାରର ଅନୁଶାସନରେ ଧର୍ମ ମାର୍ଗ ଅତ୍ୟନ୍ତ କଠିନ ଏବଂ ତାହା ବିଭିନ୍ନ ନିୟମ ଯୋଗରେ ଅତ୍ୟନ୍ତ ସଂକୀର୍ଣ୍ଣ ହୋଇଯାଇଛି। କାରଣ ବିବିଧ ପ୍ରକାରର ଅନୁଶାସନ ଅଛି। ଅନୁଶାସନ କ'ଣ ନା, ବିଭିନ୍ନ ପ୍ରକାର ସମ୍ପ୍ରଦାୟର ବିଭିନ୍ନ ପ୍ରକାର ଅନୁଶାସନ ଦେଇ ଆମେ ହେଉଛନ୍ତି ସେ ରାସ୍ତା ଦେଇ ଯଦି ଚାଲିବା, ନିଶ୍ଚିତ ଭାବରେ ଭଗବାନଙ୍କର କୃପା ହେବ। ଠିକ୍ କୃପା ହେବ ଯେ ପ୍ରଭୁଙ୍କର କୃପା ପାଇବା ପାଇଁ ଆମକୁ ନିହାତି ହେଉଛନ୍ତି ନିଜକୁ ସମର୍ପଣ ଭାବ ରଖିବାକୁ ପଡ଼ିବ। ତେଣୁ ଲୋକମାନେ ଧର୍ମ ସାଧନର ପ୍ରକୃତ ବିଚାର ବୁଝି ନପାରି ବିଚାର କରୁଛନ୍ତି। ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା, ଧର୍ମଟା ହେଉଛି ନିହିତ ତତ୍ତ୍ୱ। ସେଥିପାଇଁ ଧର୍ମକୁ ବୁଝିବା ଏତେ ସହଜ କଥା ନୁହଁ। ତେଣୁ ଧର୍ମକୁ ଧାରଣ କରିବା ହେଉଛି ଧର୍ମ। ସେ ଦୃଷ୍ଟିରୁ ଧର୍ମ, ଅର୍ଥ, କାମ ଇଏ ତ୍ରିବର୍ଗ ଭଗବାନଙ୍କର ବିଷ୍ଣୁ ହିଁ ପ୍ରଦାନ କରିଥାନ୍ତି। ଏ ତ୍ରିବର୍ଗକୁ ଭଗବାନ ହିଁ ଧର୍ମର ସ୍ୱରୂପ। କାରଣ ଧର୍ମର ସ୍ୱରୂପ କହିଲେ ଭଗବାନଙ୍କୁ ବୁଝାଯିବ। ଏବଂ ଯାହାର ଭଗବାନଙ୍କ ନିକଟରେ ଅଚଳା ଭକ୍ତି ରହେ, ତାକୁ ସେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରଦାନ କରନ୍ତି। କାରଣ ଯାହାର ହେଉଛନ୍ତି ଅଚଳା ଭକ୍ତି ରହିବ ଭଗବାନଙ୍କ ଚରଣାରବିନ୍ଦରେ, ଏତତ ବ୍ୟତୀତ ତାଙ୍କୁ ଆଶ୍ରୟ କଲେ ସେ ଆତ୍ମତୃପ୍ତିରେ ପରିପୂର୍ଣ୍ଣ ହୋଇ ତାହାର ସଂସାରରେ କାମନା ବାସନା ଦୁଃଖ ରହେ ନାହିଁ ଏବଂ ତାର ଜଡ଼ବସ୍ତୁ ପାଇବାର ଆଗ୍ରହ ରହେ ନାହିଁ। ପୃଥୁ ରୂପରେ ଉପାସନା କଲେ ଭୂସମ୍ପତ୍ତି ବଂଶବୃଦ୍ଧି ହୁଏ। ଯଦି ଆମେ ପୃଥିବୀ ରୂପରେ ତାଙ୍କୁ ଉପାସନା କରିବା, ଭଗବାନଙ୍କର ଗୋଟିଏ ଦେବୀ ଅଛନ୍ତି ପାଖରେ, ସେ ବିଶ୍ୱଧାତ୍ରୀ। ବିଶ୍ୱଧାତ୍ରୀଙ୍କୁ ଆରାଧନା କଲେ ଭୂସମ୍ପତ୍ତି ବଂଶବୃଦ୍ଧି ହୁଏ। ତେଣୁ ଯେ ପୃଥିବୀ ନ ରହିଲେ ଆମେ ରହିପାରିବା ନାହିଁ। ସେଥିପାଇଁ ଭଗବାନଙ୍କର ପ୍ରମୁଖ ଦେବୀ ଭାବରେ ଗୋଟିଏ ହେଉଛନ୍ତି ଭଗବତୀ ଶ୍ରୀଦେବୀ, ଆଉ ଜଣେ ହେଉଛନ୍ତି ଭୂଦେବୀ। ତେଣୁ ଭୂଦେବୀ ହେଉଛନ୍ତି ବଂଶବୃଦ୍ଧି ହୁଏ ଭୂଦେବୀଙ୍କୁ ଆଶ୍ରୟ କଲେ। ସେ ଦୃଷ୍ଟିରୁ ସନତ କୁମାର ରୂପରେ ଉପାସନା କଲେ ମନୁଷ୍ୟ ଦୀର୍ଘାୟୁ ହୋଇ କୁଶଳରେ ରହେ। ଏତତ ବ୍ୟତୀତ ସମୁଦ୍ର ରୂପରେ ଉପାସନା କଲେ ଗଙ୍ଗା ଆଦିର ସ୍ନାନ ଫଳ ମିଳେ। ଭାସ୍କର ରୂପରେ ଉପାସନା କଲେ ଅନ୍ତଃକରଣରେ ଅଜ୍ଞାନ ନାଶ ହୁଏ। ଚନ୍ଦ୍ରମା ରୂପରେ ଭଗବାନଙ୍କୁ ଯଦି ଆମେ ଉପାସନା କରିବା, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ବୃହସ୍ପତି ରୂପରେ ଉପାସନା କଲେ ଅଷ୍ଟାଦଶ ବିଦ୍ୟାର ତତ୍ତ୍ୱ ମିଳେ। ଯଜ୍ଞେଶ୍ୱର ରୂପରେ ହେଉଛନ୍ତି ଭାବନା କଲେ ଅଶ୍ୱମେଧ ଯଜ୍ଞର ଫଳ ମିଳେ। ଧନପତି ରୂପରେ ଉପାସନା କଲେ ଅତୁଳ ଧନ ସମ୍ପତ୍ତି ମିଳେ। କାରଣ ଭଗବାନଙ୍କ ପାଖରେ ସବୁ ରୂପ, ସେ ସବୁ ଭିତରେ ଅଛନ୍ତି। ସେହି ଦୟାସାଗର ଭଗବାନ ଘଟରେ ଦାରୁ ବ୍ରହ୍ମ ଗ୍ରହଣ କରି ଦୀନ ଅନାଥମାନଙ୍କ କୃପା ବର୍ଷଣ କରିବା ପାଇଁ ନୀଳାଚଳ ଗୁହାରେ ଆଶ୍ରୟ କରିଅଛନ୍ତି। ତେଣୁ ସେଇ କଥା ଜୈମିନୀ ମଧ୍ୟ ସ୍କନ୍ଦ ପୁରାଣରେ ସେଦିନ କହିଥିଲେ, ହେ ବିପ୍ରଗଣ, ମହାପ୍ରଭୁଙ୍କୁ ପୁରୁଷୋତ୍ତମରେ ବାସ କରି ପ୍ରଭୁଙ୍କ ପାଦ ପଦ୍ମରେ ଆତ୍ମସମର୍ପଣ ହୁଅନ୍ତୁ। ଆପଣମାନଙ୍କର ଇହକାଳ ଓ ପରକାଳ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେବ। ଯଦି ଆପଣମାନେ କୈବଲ୍ୟ ମୁକ୍ତି ବା ବିଶ୍ୱହିତ ବାଞ୍ଛା ରହିଛି, ସେଇ ସମସ୍ତ ବାସନା ସେଇଠାରେ ପୂର୍ଣ୍ଣ ହେବ। ଏଇ କଥା ଶୁଣି ମୁନିମାନେ ପଚାରିଲେ, ମନ୍ଦିର ପ୍ରତିଷ୍ଠା କରି ସାରିବା ପରେ ଇନ୍ଦ୍ରଦ୍ୟୁମ୍ନ ରାଜା କ'ଣ କଲେ? କାରଣ ଇନ୍ଦ୍ରଦ୍ୟୁମ୍ନଙ୍କର ସେତେବେଳେ ଥିଲା ମନ୍ଦିର ପ୍ରତିଷ୍ଠା କରିବା। ମନ୍ଦିର ହେଉଛନ୍ତି ଯେତେବେଳେ ପ୍ରତିଷ୍ଠା କରିସାରିବା ପରେ ଇନ୍ଦ୍ରଦ୍ୟୁମ୍ନ ରାଜା ସ୍ୱତନ୍ତ୍ର ଭାବରେ ଭଗବାନଙ୍କର ଦ୍ୱାଦଶ ଯାତ୍ରା ବୁଝେଇ କହିବା ପରେ ରାଜା ପୁରୁଷୋତ୍ତମ କ୍ଷେତ୍ରରେ ଆୟୋଜନ ଆଉ କଲେ କି ନାହିଁ, ଏ କଥା ପଚରାଯାଇଛି। କିନ୍ତୁ ପ୍ରକୃତ ଜ୍ଞାନରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମହାପ୍ରଭୁଙ୍କ ପ୍ରତିଷ୍ଠା କରି ମହାପ୍ରଭୁଙ୍କର ବ୍ରହ୍ମଲୋକକୁ ପୁନର୍ବାର ମଧ୍ୟ ଗମନ କରିଛନ୍ତି। ଏ କଥା ମଧ୍ୟ ହେଉଛନ୍ତି ପୁରାଣରେ ଅଛି। ତେଣୁ ଯେଉଁମାନେ ବାସ୍ତବ ଜ୍ଞାନରେ ଭଗବାନଙ୍କର ସେବା କରନ୍ତି, ସେମାନେ ଅନ୍ତକାଳରେ ବୈକୁଣ୍ଠ ଗତି ପାଇବେ। ତେଣୁ ବୈକୁଣ୍ଠ ଗତି ପାଇବେ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କୁ ଉପାସନା କଲେ ମନୁଷ୍ୟର ବୈକୁଣ୍ଠ ଗତି ମିଳେ। ବୈକୁଣ୍ଠାଧିପତେ ଚରାଚର ପତେ ଲକ୍ଷ୍ମୀପତେ ପାହିମାମ। ତେଣୁ ଜଗତି ଉପରେ ମହାପ୍ରଭୁଙ୍କର ଲୀଳା ଚାଲିଛି। ଏ ଲୀଳାରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହେଲାଣି। ତେଣୁ ବେଶ ପ୍ରଭୁଙ୍କୁ ଟାହିଆ ଲାଗି ଦୃଶ୍ୟ ହେଉଛି, ଯାହାକି ମହାପ୍ରଭୁଙ୍କର ଅପୂର୍ବ ରୂପ। ଏ ଅପୂର୍ବ ରୂପରେ ଚନ୍ଦନ ଯାତ୍ରାରେ ଭୋଗ ମଧ୍ୟ ହେବ।
ଭୋଗ ହୋଇସାରିଲା ପରେ ପ୍ରଭୁଙ୍କର ପୁନର୍ବାର ଚନ୍ଦନ କୁଣ୍ଡକୁ ମହାପ୍ରଭୁ ବିରାଜମାନ କରିବେ ସେ ଯେଉଁ ସରୋବର, କାରଣ ସେ ସରୋବର ମଧ୍ୟ ହେଉଛନ୍ତି ଗୋଟେ ବିରାଟ କୁଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାର ଅନ୍ୟ ନାମ ହେଉଛି ପୁଷ୍କରିଣୀ, ସାଗର, ପୋଖରୀ, ବହୁତ ପ୍ରକାର ନାଁ ଅଛି। ତେଣୁ ଭଗବାନଙ୍କର ଏ ଯେଉଁ ଅପୂର୍ବ ପ୍ରକାରର ଲୀଳା, ସେଠି ତା ପୂର୍ବରୁ ମଧ୍ୟ ସାମାନ୍ୟ ଚନ୍ଦନ କୁଣ୍ଡ ଯେଉଁ ରହିଛି, କାରଣ ଆବଦ୍ଧ ଚନ୍ଦନ କୁଣ୍ଡ ଜଗତି ଉପରେ, ସେଥିରେ ମହାପ୍ରଭୁ ଆକଣ୍ଠ ପର୍ଯ୍ୟନ୍ତ ଶୀତଳତାର ସହିତ ଆସ୍ୱାଦନ କରୁଥିଲେ ଗ୍ରୀଷ୍ମ ଉତ୍ତାପରୁ ହେଉଛନ୍ତି ତ୍ରାହି ପାଇବା ପାଇଁ। ତାପରେ ବେଶଭୂଷା ଚାଲିଛି ପୁଷ୍କରିଣୀ ଭିତରେ, ପୁଣି ଜଳ କ୍ରୀଡ଼ା ଆରମ୍ଭ ନିଶ୍ଚିତ ଭାବରେ ହେବ। ଏତଦ ବ୍ୟତୀତ ଆମର ହେଉଛନ୍ତି ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ, ସେ ମଧ୍ୟ ମୋ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କର ଏ ଯେଉଁ କାର୍ଯ୍ୟକ୍ରମ, ଇଏ ଲୀଳାର ବ୍ୟବସ୍ଥାକୁ ସେ ଆଗକୁ ନେବେ ଏବଂ ଆଜିର କଥାକୁ ସେ ଆଗକୁ ନେବେ। ଇଏ ସିଧା ପ୍ରସାରଣ ଜାରି ରହିବ, ଆପଣମାନେ ମଧ୍ୟ ଚନ୍ଦନ ଯାତ୍ରାକୁ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।